ନମସ୍କାର, ଗାଁ ଓଟିଭିକୁ ସ୍ୱାଗତ କରୁଛି ମୁଁ ତିଶ୍ରୀ। ଆଜି ଦେଖିବା ହେଡଲାଇନ୍ସ। ନକ୍ସଲ ଆକ୍ରମଣରେ ନିହତ କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁଙ୍କୁ ଅଶ୍ରୁଳ ବିଦାୟ। ଜନ୍ମମାଟି ବଲାଙ୍ଗୀର ଘୁଷୁରାମୁଣ୍ଡାରେ ହେଲା ଶେଷକୃତ୍ୟ। ପୋଲିସର ଗାର୍ଡ ଅଫ୍ ଅନର। ଏଣେ ଘଟଣାସ୍ଥଳରେ ସ୍ଥିତି ପରଖିଲା ଓଟିଭି। କୋଚିଂ ସେଣ୍ଟରକୁ ଯାଇ ନାବାଳିକା ଛାତ୍ରୀ ନିଖୋଜ, ଅପହରଣ ଅଭିଯୋଗ ଆଣିଲେ ପରିବାର ଲୋକେ। ସାଲେପୁର ଥାନାରେ ଏତଲା। ସୁରକ୍ଷାରେ ତ୍ରୁଟିକୁ ସ୍ୱୀକାର କଲେ କୋଚିଂ ସେଣ୍ଟର ମାଲିକ। ତିତିଲି ତାଣ୍ଡବର 21 ଦିନ ପରେ ସୁଧୁରୁନି ସ୍ଥିତି। ଏବେ ବି ମରାମତି ହୋଇପାରୁନାହିଁ ରାସ୍ତାଘାଟ, ବିଦ୍ୟୁତ ସଂଯୋଗ। ବିଚ୍ଛିନ୍ନାଞ୍ଚଳରେ ରହିବା ଭଳି ଦିନ କାଟୁଛନ୍ତି ଗଞ୍ଜାମର ରାମାନପାଡ଼ିର 10ରୁ ଅଧିକ ଗାଁ। ଯାଜପୁର ଜିଲ୍ଲା ରଣପୁର ଗାଁରେ ରାସ୍ତା ମରାମତି ନାଁରେ ଘୋଟାଲା। କେବଳ ଫଳକ ନିର୍ମାଣ କରି କାଗଜ କଲମରେ 3 ଲକ୍ଷ ଟଙ୍କା ଚଳୁ କରିଥିବା ଅଭିଯୋଗ। ଭିଜିଲାନ୍ସ ତଦନ୍ତ ଦାବି କଲେ ଗାଁ ଲୋକେ। ଏବଂ ଆସନ୍ତାକାଲିଠୁ ଖୋଲିବ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ। ପର୍ଯ୍ୟଟକଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା। କୁଲଠିଆ ଓ ସଂରକ୍ଷିତ ଜଙ୍ଗଲ ଓ ବିଚିତ୍ରପୁର ଜୈବ ବିବିଧ କେନ୍ଦ୍ରରେ ବି ସ୍ୱତନ୍ତ୍ର ଆୟୋଜନ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଛତିଶଗଡ଼ ଦାନ୍ତେୱାଡ଼ାରେ ନକ୍ସଲଙ୍କ ଆକ୍ରମଣରେ ନିହତ ହୋଇଥିବା କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁଙ୍କ ଅନ୍ତିମ ସଂସ୍କାର ଶେଷ ହୋଇଛି। ଆଜି ମଧ୍ୟାହ୍ନରେ ମର ଶରୀର ତାଙ୍କ ଗାଁ ବଲାଙ୍ଗୀର ଜିଲ୍ଲା ଖୁସୁରାମୁଣ୍ଡାରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ବନ୍ଧୁବାନ୍ଧବ ସମେତ ଅଞ୍ଚଳର ବହୁ ବ୍ୟକ୍ତି ଗାଁରେ ପହଞ୍ଚି ଅଚ୍ୟୁତାନନ୍ଦଙ୍କ ଶେଷ ଦର୍ଶନ କରିଥିଲେ। ପରେ ତାଙ୍କ ଅନ୍ତିମ ସଂସ୍କାର ହୋଇଥିଲା। ଏହି ଅବସରରେ ବଲାଙ୍ଗୀର ପୋଲିସ ପକ୍ଷରୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଗତକାଲି ଛତିଶଗଡ଼ ଦନ୍ତେୱାଡ଼ା ଅରୁଣପୁରରେ ନକ୍ସଲ ଆକ୍ରମଣରେ ତାଙ୍କର ମୃତ୍ୟୁ ହୋଇଥିଲା। ଡିଡି ନ୍ୟୁଜ୍ର କ୍ୟାମେରାମ୍ୟାନ୍ ଭାବେ ଅଚ୍ୟୁତ କାମ କରୁଥିଲେ। ବିଧାନସଭା ନିର୍ବାଚନ ଖବର ସଂଗ୍ରହ ବେଳେ ମାଓବାଦୀଙ୍କ ଆକ୍ରମଣର ଶିକାର ହୋଇଥିଲେ ଅଚ୍ୟୁତ। ତାଙ୍କ ସହିତ 3 ଜଣ ପୋଲିସ କର୍ମଚାରୀ ମଧ୍ୟ ଶହୀଦ ହୋଇଛନ୍ତି। ଆଗରୁ ସେନାରେ କାମ କରୁଥିଲେ ଅଚ୍ୟୁତ। ସ୍ୱେଚ୍ଛାକୃତ ଅବସର ନେବା ପରେ ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ୁଥିଲେ। ତାପରେ ସେ 2013ରୁ ନୂଆଦିଲ୍ଲୀରେ ଦୂରଦର୍ଶନ କ୍ୟାମେରାମ୍ୟାନ୍ ଭାବେ କାମ କରିଆସୁଥିଲେ।
ଏନ୍ତା ଗୋଟେ ମଣିଷ ଥିଲେ କି ମାନେ କେନ୍ସି କାମଟା ନାଇଁ ହେଇପାରେ ବୋଲି ନାଇଁ ଭାବୁଥାଇ। ସବୁବେଳେ ସେ ଜିନିଷଟା କେନ୍ତା ଆଚିଭ୍ କରିବେ, ତାଙ୍କର ସେଇଟା ସବୁବେଳେ ଥିଲା। ସବୁବେଳେ ଡେଲି ତାଙ୍କର କିଛି ଭାବନା କିଛି ଡିଫରେଣ୍ଟ ଥିଲା। ସେ ସବୁବେଳେ ବହୁତ କିଛି ଭଲ୍ ଚେଷ୍ଟା କରୁଥିଲେ ଆଣ୍ଡ ବହୁତ ହାର୍ଡ଼ ୱାର୍କିଂ ଥିଲେ।
पुलिस के सहयोग लेकर के गए थे और हमला नक्सलियों ने किया और उसके वो शहीद हुए। और करीब 1 घंटे बाद उसकी हमारे कार्यालय माने डीडी न्यूज़ को पता चला, चूँकि वो ट्रेसेबल नहीं थे, उनका नेटवर्क या पूरी हमारी जितनी कवरेज टीम थी वो सब नेटवर्क से बाहर थे। डीडी न्यूज़ जिसको आप पब्लिक ब्रॉडकास्टर कहते हैं, पब्लिक ब्रॉडकास्टिंग की जो नीड थी उसको फुलफिल करने के लिए वो फील्ड में थे और उस कार्य को करते हुए शहीद हुए हैं। तो निश्चित रूप से दूरदर्शन के लिए और पब्लिक ब्रॉडकास्टिंग या ओवरऑल ब्रॉडकास्टिंग पूरी मीडिया के लिए, सबके लिए दुखद है ये। अब उनकी दुखद मृत्यु हुई है, लेकिन कार्य की उनकी सराहना की जा रही है डिपार्टमेंट के द्वारा भी, बाकी मीडिया ने भी इसको सकारात्मक रूप से लिया है। उनके लिए पूरे देश भर में हर जगह से जितने प्रेस क्लब हैं सब जगह शोक की लहर है। सब में यह दुखद है कि मीडिया के साथ सामान्यतया इस तरह की घटनाएं नहीं होती।
ଗତକାଲି और ଛତିଶଗଡ଼ରେ ଆମର ବଲାଙ୍ଗୀର ଜିଲ୍ଲା ଗୁରୁସୁମୁଣ୍ଡା ଗାଁରେ ମିଷ୍ଟର ଅଚ୍ୟୁତାନନ୍ଦ ସାହୁ, ସେ ଦୂରଦର୍ଶନରେ କ୍ୟାମେରାମ୍ୟାନ୍ ଥିଲେ, ତାଙ୍କୁ ନକ୍ସଲ ହମଲାରେ ସେଠି ଶହୀଦ ହେଇଥିଲେ। ତାଙ୍କୁ ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ମିଶିକି और ତାଙ୍କୁ କୋଅର୍ଡ଼ିନେଟ୍ କରିକି ଆଜି ଆଣାଇଥିଲେ। ଆଜି ଆମେ ଫ୍ୟୁନେରାଲ ସେରିମନିରେ ଆମେ ପାର୍ଟିସିପେଟ୍ କରିଛି। ଆମର ରାଜ୍ୟ ପୋଲିସ ତରଫରୁ ଆମେ ଗାର୍ଡ଼ ଅଫ୍ ଅନର୍ ଆଜି ଦିଆଯାଇଥିଲା। ଆମେ ବି ଫ୍ୟୁନେରାଲ ସେରିମନିରେ ପାର୍ଟିସିପେଟ୍ କରିଛୁ।
ଛତିଶଗଡ଼ ଦନ୍ତେୱାଡ଼ାରେ ନକ୍ସଲଙ୍କ ଆକ୍ରମଣରେ ଡିଡି ନ୍ୟୁଜ୍ର ଓଡ଼ିଆ କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁ ଓ ଅନ୍ୟ 3 ପୋଲିସ କର୍ମଚାରୀଙ୍କ ମୃତ୍ୟୁ ପରେ ସେହି ସ୍ଥାନ ଏବେ ଶୂନଶାନ। ଗୁଳିକାଣ୍ଡ ଘଟିଥିବା ସ୍ଥାନଠାରୁ ମାତ୍ର 100 ମିଟର ଦୂରରେ ଥିବା ନୀଲାବାୟା ଗାଁ ଜନଶୂନ୍ୟ ହୋଇଯାଇଛି। ତେବେ ସେଠାରେ କିଭଳି ରହିଛି ସ୍ଥିତି, ସେ ନେଇ ଗ୍ରାଉଣ୍ଡ ଜିରୋରୁ ସ୍ଥିତି ପରଖିବା ଲାଗି ପହଞ୍ଚିଥିଲା ଓଟିଭି ଟିମ୍। ଗ୍ରାଉଣ୍ଡ ଜିରୋରୁ ଅଧିକ ସୂଚନା ଦେଉଛନ୍ତି ଆମ ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା।
ଏ ହେଉଛି ଦନ୍ତେବାଡ଼ା ଜିଲ୍ଲାର ସେହି ସ୍ଥାନ ଯେଉଁଠି ମାଓବାଦୀଙ୍କ ଆମ୍ବୁସର ଶିକାର ହୋଇଥିଲେ ଗଣମାଧ୍ୟମ ପ୍ରତିନିଧି ଏବଂ ସିଆରପିଏଫ୍ ଯବାନ।
ଏଇଠାରେ ହିଁ ମାଓବାଦୀମାନେ ଆମ୍ବୁଶ ପକାଇ ଜଗିଥିଲେ। ଆପଣ ଦେଖିପାରୁଥିବେ ଏଇ ଯୋଉ ଜଙ୍ଗଲ ରହିଛି, ଜଙ୍ଗଲ ନିକଟରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ମାଓବାଦୀମାନେ ଆମ୍ବୁଶ ପକାଇ ଜଗିଥିଲେ। ଯେତେବେଳେ ସିଆରପିଏଫ୍ ଯବାନ ଏବଂ ଗଣମାଧ୍ୟମ ପ୍ରତିନିଧି ଏହି ରାସ୍ତା ଦେଇ ଯାଉଥିଲେ, ପ୍ରଥମେ ଯୋଉ ଟିମ୍ଟି ପହଞ୍ଚିଥିଲେ 20ଟି ବାଇକ୍ରେ 40 ଜଣ ଯବାନ ଥିଲେ, ତା ସହିତ ଗଣମାଧ୍ୟମର 3 ଜଣ ଥିଲେ। ପ୍ରଥମେ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ଯବାନମାନେ ଏଠି ପହଞ୍ଚିଥିଲେ, ମାଓବାଦୀମାନେ ଅତର୍କିତ ଗୁଳିଚାଳନା କରିଥିଲେ ଏହି ସ୍ଥାନରେ। ଗଣମାଧ୍ୟମ ପ୍ରତିନିଧିମାନେ ବିକାଶର ଚିତ୍ର ଏହି ଅଞ୍ଚଳର ଉତ୍ତୋଳନ ପାଇଁ ଆସିଥିଲେ। ରାସ୍ତା କଥା କୁହନ୍ତୁ, ପାନୀୟ ଜଳ ଏବଂ ସୋଲାର ଯୋଗେ ବିଦ୍ୟୁତ ସଂଯୋଗ, ତା ସହିତ ଏହି ଅଞ୍ଚଳ ଲୋକେ 20 ବର୍ଷ ପରେ ପ୍ରଥମ ଥର ପାଇଁ ଚଳିତ ନିର୍ବାଚନ ମତ ସାବ୍ୟସ୍ତ କରିବେ। ଏଭଳି ବିକାଶର ଚିତ୍ର ଉତ୍ତୋଳନ କରିବା ସମୟରେ ଆସିବା ସମୟରେ ମାଓବାଦୀଙ୍କ ଆମ୍ବୁସର ଶିକାର ହୋଇଥିଲେ। ଏହି ସ୍ଥାନରେ ହିଁ ଗୁଳି ବିନିମୟ ହୋଇଥିଲା ଏବଂ ହଠାତ୍ ଗୁଳି ବିନିମୟ ହୋଇଥିଲା, ସେହି ସମୟରେ ଯବାନମାନେ ଆରପଟେ ରହିଯାଇଥିଲେ। ଏବଂ ଗୁଳିର ଚିତ୍ର ଆପଣ ଦେଖନ୍ତୁ, ଏଇ ଗଛରେ ଯୋଉ ଗୁଳି ଗୁଡ଼ିକ ବାଜିଛି, ଏଇ ଗୁଳି ଗୁଡ଼ିକ ହିଁ ବୟାନ କରୁଛି କେତେ ଭୟଙ୍କର ଥିଲା ସେ ଗୁଳି ବିନିମୟ। ଗଛ ସାରା ହିଁ ଗୁଳି ବାଜିଛି ଏବଂ ଘଟଣାସ୍ଥଳରେ 2 ଜଣ ସିଆରପିଏଫ୍ ଯବାନ ଶହୀଦ ହୋଇଯାଇଥିବା ସମୟରେ ଜଣେ ଗଣମାଧ୍ୟମ ପ୍ରତିନିଧି ବା ଦୂରଦର୍ଶନର କ୍ୟାମେରାମ୍ୟାନ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ତା ସହିତ 2 ଜଣ ସିଆରପିଏଫ୍ ଯବାନ ଗୁରୁତର ରହିଛନ୍ତି। ଏଇ ଗୁଳି ବିନିମୟ ଯୋଉ ହେଇଛି ଦେଖିପାରୁଥିବେ ଆପଣ, ଏଇ ଗୁଳିର ଚିହ୍ନ ଗୁଡ଼ିକ ହିଁ ବୟାନ କରୁଛି କେତେ ଭୟଙ୍କର ଥିଲା ଏ ଗୁଳି ବିନିମୟଟି ଏବଂ ଘଟଣାସ୍ଥଳରେ କିଭଳି ପରିସ୍ଥିତି ରହୁଥିବ। ଏଇ ଗୁଳିରୁ ହିଁ, ଗଛରେ ବାଜିଥିବା ଗୁଳିରୁ ହିଁ ଆପଣ ସ୍ପଷ୍ଟ ଅନୁମାନ କରିପାରୁଥିବେ। ଏଇ ଘଟଣା ପରେ ବର୍ତ୍ତମାନ ଯୋଉ ଗାଁ ରହିଛି ନିଲାବାୟା ଗାଁ, ଏଠୁ ମାତ୍ର 100 ମିଟର ଦୂରରେ ଗାଁ ରହିଛି ଏବଂ ଗାଁକୁ ଆସୁଥିଲେ ଯବାନ ଗଣମାଧ୍ୟମ ପ୍ରତିନିଧିମାନେ। ବର୍ତ୍ତମାନ ସେ ଗାଁରେ ପୁରା ଜନଶୂନ୍ୟ ହୋଇଯାଇଛି। କିଛି ମହିଳା ଥିବା ସମୟରେ ବର୍ତ୍ତମାନ ଗାଁ ସମ୍ପୂର୍ଣ୍ଣ ଜନଶୂନ୍ୟ ହୋଇଯାଇଛି। ଏହି ରାସ୍ତା ମଧ୍ୟ ଜନଶୂନ୍ୟ ହୋଇଯାଇଛି। ବର୍ତ୍ତମାନ ଆମେ ଏଇ ଚିତ୍ର ଦେଖାଉଛୁ, ଏହି ସ୍ଥାନରେ ହିଁ ଗତକାଲି ଗୁଳି ବିନିମୟ ହୋଇଥିଲା ଏବଂ ଯବାନମାନେ ଯାଉଥିବା ସମୟରେ ଗୁଳି ବିନିମୟ ହୋଇଥିଲା।
ଘରୋଇ କୋଚିଂ ସେଣ୍ଟରରୁ ନାବାଳିକା ଛାତ୍ରୀଙ୍କୁ ଅପହରଣ, ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ସାଲେପୁର ଅଞ୍ଚଳରୁ। ସାଲେପୁରର ଡାକପୋଲ ଛକ ନିକଟରେ ଥିବା ଏକ ଘରୋଇ କୋଚିଂ ସେଣ୍ଟରରୁ ଜଣେ ନାବାଳିକା ଛାତ୍ରୀଙ୍କୁ କେହି ଅପହରଣ କରିନେଇଥିବା ସାଲେପୁର ଥାନାରେ ଅଭିଯୋଗ ହୋଇଛି। ନାବାଳିକା ଜଣକ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର। ସିସିଟିଭି ଭିଡିଓ ଅନୁଯାୟୀ ଘରୋଇ କୋଚିଂ ସେଣ୍ଟରକୁ ଆସି ନିଜେ ହସ୍ତକ୍ଷେପ କରିଥିବାର ଦେଖିବାକୁ ମିଳିଛି। ତେବେ ଛାତ୍ରୀ ଜଣକ ନ ମିଳିବାର କୋଚିଂ ସେଣ୍ଟର ଜାଣିବା ପରେ ମଧ୍ୟ 2 ଦିନ ପର୍ଯ୍ୟନ୍ତ ଥାନାରେ ଏତଲା ନ ଦେବାରୁ ନିଖୋଜ ଛାତ୍ରୀଙ୍କ ପରିବାର ଲୋକେ ଆସି ଥାନାରେ ଏତଲା ଦେଇଥିଲେ। ତେବେ ପୋଲିସ ଏହି ଘଟଣାରେ ଏକ କେସ୍ ରୁଜୁ କରି କୋଚିଂ ସେଣ୍ଟର ସହ ନାବାଳିକାଙ୍କୁ ଯଥାଶୀଘ୍ର ଉଦ୍ଧାର କରିବା ନେଇ ତଦନ୍ତ ଜାରି ରଖିଛି ବୋଲି ସାଲେପୁର ଏସ୍ଡିପିଓ କହିଛନ୍ତି।
ଏପର୍ଯ୍ୟନ୍ତ ପିଲାକୁ ଆମେ ଦେଖିନୁ କି ପିଲାକୁ ପାଉନୁ ଆମେ ଏପର୍ଯ୍ୟନ୍ତ। ଟିକେ ଟିକେ ଆମେ ଯୋଉ ଇନଫର୍ମେସନ ପାଉଛୁ ଆଜ୍ଞା, ଆମେ ସେଇ ଇନଫର୍ମେସନ, ମୁଁ ଯେହେତୁ ଗୋଟେ ତାର ଭାଇ, ମୁଁ ବହୁତ ଟେନସନରେ। ମୁଁ ଟିକେ ଯେତେବେଳୁ ଯେଉଁଠୁ ଯାହା ଯୋଉଠୁ ମିଛ ହଉ ସତ ହଉ ଯୋଉ ଇନଫର୍ମେସନ ପାଉଛି, ମତେ ସବୁ ଜିନିଷ ସତ ଲାଗୁଛି ବର୍ତ୍ତମାନ। ତେଣୁକରି ମୁଁ ତାକୁ ଖୋଜା ଖୋଜି ଲାଗିଛି। ଏଇ ପୋଲିସ ତାର ତଦନ୍ତ ଚଲେଇଛି, ପୋଲିସ ତାର ଇଏ କରୁଛି।
ସାଲେପୁରବାସୀଙ୍କ ପାଖରେ କ୍ଷମା ମାଗୁଛି, ଭୁଲ ହେଇଯାଇଛି, ମୁଁ କିଛି ଆଜ୍ଞା ଏ ବିଷୟରେ ଜାଣିନି।
ଏ ନେଇ ସିଏ ଏଭଳିଆ ଗୋଟେ ଅଭିଯୋଗ ସାଲେପୁର ପୋଲିସ ଷ୍ଟେସନରେ ହେଇଛି ଏବଂ ସେ ମାଇନର ଗାର୍ଲ ଥିବାରୁ ତାଙ୍କ ସେ ବାବଦରେ ଗୋଟେ ମକଦ୍ଦମା ରୁଜୁ ହେଇଛି। ବର୍ତ୍ତମାନ ତଦନ୍ତ ଚାଲୁ ରହିଛି। ଆମେ ଚେଷ୍ଟା କରିବୁ ତାକୁ ଇମିଡ଼ିଏଟ୍ ରେସ୍କ୍ୟୁ କରିବା ପାଇଁ।
ତିତିଲି ତାଣ୍ଡବ ଓ ପରବର୍ତ୍ତୀ ବନ୍ୟାରେ ହୋଇଥିବା ବ୍ୟାପକ କ୍ଷୟକ୍ଷତିରେ ଏବେ ବି ସଢ଼ି ହେଉଛନ୍ତି ବିପନ୍ନ। ଘରଦ୍ୱାର, ରାସ୍ତା, ପୋଲ ସବୁକିଛି ଧୋଇ ନେଇଛି ବନ୍ୟା। ଏବେ ସୁଦ୍ଧା ରାସ୍ତାଘାଟ ଓ ବିଦ୍ୟୁତ୍ ସଂଯୋଗ ମରାମତି ହୋଇପାରିନଥିବାରୁ ବିଚ୍ଛିନ୍ନାଞ୍ଚଳରେ ରହିବା ଭଳି ଦିନ କାଟୁଛନ୍ତି ଗଞ୍ଜାମ ଜିଲ୍ଲା ଋଷିକୁଲ୍ୟା କୂଳରେ ଥିବା ରାମାନବାଡ଼ି ଅଞ୍ଚଳର 10ରୁ ଅଧିକ ଗାଁ। ଦେଖିବା ଗ୍ରାଉଣ୍ଡ ରିପୋର୍ଟ।
ତିତ୍ଲିକୁ 3 ସପ୍ତାହ ପୂରିବାକୁ ବସିଲାଣି, ଏଯାଏଁ କିନ୍ତୁ ଅଣ୍ଟା ସଳଖି ପାରିନାହାନ୍ତି ଗଞ୍ଜାମ ଜିଲ୍ଲା ଗାଜଲବାଡ଼ି ପଞ୍ଚାୟତ ବାସିନ୍ଦା। ବାତ୍ୟା ପରବର୍ତ୍ତୀ ଋଷିକୁଲ୍ୟା ବନ୍ୟାରେ ଧୋଇଯାଇଛି ଘରଦ୍ୱାର, ଭାସିଯାଇଛି ସବୁ ଆସବାବପତ୍ର। ଏବେ କେବଳ ପଡ଼ି ରହିଛି ଭିଟାମାଟି ଓ ନଷ୍ଟ ହୋଇଯାଇଥିବା ଚାଷ ଜମି। ତେଣୁ ନିତି ସକାଳ ହେଲେ ଘର ଓ ଚାଷବାସ ଦେଖାରେଖା ପାଇଁ ଆସୁଛନ୍ତି ଗାଜଲବାଡ଼ିବାସୀ, ଆଉ ସଞ୍ଜ ନଇଁବା ଆଗରୁ ବାହୁଡ଼ି ଯାଉଛନ୍ତି ପାହାଡ଼ ଉପର ଆଶ୍ରୟସ୍ଥଳକୁ।
ଚାଉଳ ଆଣିଯିବାକୁ ହେଉଛି, ହେଲାକୁ ଗାଡ଼ି ନାହିଁ, ଗୁଡ଼ା ନାହିଁ, କିଛି ନାହିଁ, ମୁଣ୍ଡରେ ଭୁଇଁକି ଆଣୁଛୁ। 6 କିଲୋମିଟର ହେବ, ବେଶୀ ଅସୁବିଧା। ଆଉ ଦି ଠାଣି ଦି ଠାଣି ଶଙ୍ଖ ଭାଗିଛି। ବାତ୍ୟା ବନ୍ୟା ଯାହା କିଛି ହେଲା କିଛି ସହଯୋଗ କରୁନାହାନ୍ତି। ଆମର ଏଠି କିଛି ଚାଉଳ ନାହିଁ, ପତ୍ର ନାହିଁ, ଲୁଗା ନାହିଁ, ପଟା ନାହିଁ, ଖାଲି ଶୁଣା ଯାଉଛି ସିନା, ଆମକୁ କିଛି ହେଲେ ମିଳିନାହିଁ ହେଲେ।
9 ଘର ଥିଲୁ, ପାଣି ସବୁ ପଇଲା। ତାପରେ ଧାଇଁ ଗଲୁ ସିଆଡ଼େ ଦୁମ ଆଡ଼େ ଗଲାକୁ ସେ ନାଳ ଆଗୁଳିଲା, କୁଆଡ଼େ ହେଲେ ଯାଇପାରିଲୁନୁ। ଜିନିଷପତ୍ର ଆମର ଛେଳି, ଗୋରୁ, କୁକୁଡ଼ା ମାକୁଡ଼ା ସବୁ ଭାସିଗଲା।
କ'ଣ ଯାକ କିଛି କାଢ଼ି ପାରିଲେ ନାହିଁ। ଖାଦ୍ୟ ପାଣି ଗୁଡ଼ା, ଖାଦ୍ୟ ଚାଉଳ ନାହିଁ, କେଉଁଟା ପଇସା ପତ୍ର କେଉଁଟା ବି କିଛି କାଢ଼ି ପାରିଲେ ନାହିଁ। ଆଉ ଖନ୍ଦ ଯେତିକି ଲାଗିଥିଲା ସବୁ ବାଲି ମାଡ଼ି ହେଇଗଲା, ତାପରେ ସବୁ ଯାକ ଖୋଳି ନେଇଗଲା।
ଏପଟେ ସଡ଼କ ଓ ବିଦ୍ୟୁତ୍ ସଂଯୋଗ ସଜାଡ଼ିବାକୁ ଚେଷ୍ଟା ଚଳାଇଛନ୍ତି ସରକାରୀ କର୍ମଚାରୀ। କିନ୍ତୁ କେବେ ଏ ରାସ୍ତାରେ ଗାଡ଼ି ଚାଲିବ ଆଉ କେବେ ଗାଁରେ ବିଜୁଳି ଆଲୁଅ ଜଳିବ, ତାହା ବିଧାତାକୁ ଜଣା। ଗାଜଲବାଡ଼ିରୁ ରାମନାବାଡ଼ିକୁ 6 କିଲୋମିଟର ରାସ୍ତା ପୁରା ଧୋଇଯାଇଥିବାରୁ ବାହାର ଦୁନିଆରୁ ଏକ ପ୍ରକାର ବିଚ୍ଛିନ୍ନ ହୋଇଛନ୍ତି ଏଠାକାର ଲୋକେ। ବଜାର, ପଞ୍ଚାୟତ କାର୍ଯ୍ୟାଳୟ କି ଡାକ୍ତରଖାନାକୁ ଯାଇପାରୁନଥିବାରୁ ଭୋଗୁଛନ୍ତି ନାହିଁ ନଥିବା ସମସ୍ୟା।
ସବୁ ପୋଲ୍ ଭାଙ୍ଗି ଯାଇଥିଲା, ଗଛ ଲାଗିକି ପୋଲ୍ ଭାଙ୍ଗି ଯାଇଥିଲା, ଲାଇନ୍ ପୁରା ୱାସ୍ ଆଉଟ୍ ହେଇଯାଇଥିଲା ପ୍ରାୟ ଗୋଟେ 6 କିଲୋମିଟର ପାଖାପାଖି। କାମ କରି ସରିଲୁଣି, ଶେଷ ହେଇଗଲାଣି। 4ଟି ଗାଁ ପ୍ରାୟ 70-80 କନେକ୍ସନ୍ ଘରେ ହେବ ଆଉ।
ଯେଉଁ ଯେଉଁ ଜାଗାରେ ବର୍ତ୍ତମାନ ଗମନାଗମନର ଅସୁବିଧା ଅଛି, ସେ ଜାଗାରେ ରାସ୍ତା ତିଆରି ପାଇଁ ପ୍ରପୋଜାଲ୍ ଦେବେ ଏବଂ କିଛି ନହେଲେ ଆମର ଯେଉଁ MGNREGAରେ ମଧ୍ୟ ରାସ୍ତା ହେଇପାରିବ। ତେଣୁକରି ଆମେ ଅନ୍ୟ କେଉଁ ବିଭାଗକୁ ଅପେକ୍ଷା ନ କରିକି ବ୍ଲକ ତରଫରୁ MGNREGAରେ କାମ କରିବା ପାଇଁ ଆମେ BDOଙ୍କୁ ନିର୍ଦ୍ଦେଶ ଦେଇଛୁ। ସେଇଟା ବର୍ତ୍ତମାନ ପ୍ରୋସେସରେ ଅଛି। ଏ ଗୋଟେ ସପ୍ତାହ ଭିତରେ ତାଙ୍କୁ ସେ ପଇସା ମିଳିଲେ ସେମାନେ ଘର କାମ କରିବେ।
ରାତି ହେଲେ ସେମାନେ ଚାଲିଯାଆନ୍ତି ଏଇ ଆଡ଼ିଗୁଡ଼ି ଗାଁ, ଯେଉଁ ଗାଁଟି ରହିଛି ପାହାଡ଼ ଉପରେ। ଆଜି ବି ସେମାନଙ୍କର ବନ୍ୟାର ଭୟରେ ସେମାନେ ଭୟଭୀତ। ସରକାରଙ୍କର ଦୃଷ୍ଟି କେବେ ଏଠି ପଡ଼ିବ, କେବେ ସେମାନଙ୍କୁ ସହାୟତା ମିଳିବ, ତାହା କେବଳ ଦେଖିବାର ବାକି ଅଛି। ଗମ୍ଭାରଗୁଡ଼ି ଗାଁରୁ ପ୍ରଦୀପ କୁମାର ସ୍ୱାଇଁ, OTV।
ରାସ୍ତା ମରାମତି ନାଁରେ ଘୋଟାଲା, 3 ଲକ୍ଷ ଟଙ୍କାକୁ କାଗଜ କଲମରେ ଉଡ଼ାଇ ଦେଲେ ଠିକାଦାର। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ରଣପୁର ଗାଁରୁ ଆସିଛି ଏଭଳି ଅଭିଯୋଗ। ରାସ୍ତା କାମ ହୋଇଥିବା ନେଇ କେବଳ ଫଳକ ନିର୍ମାଣ ବ୍ୟତୀତ ମାଟି ମୁଠେ ପଡ଼ିନଥିବାରୁ ଘଟଣାର ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି ଗାଁ ଲୋକେ।
ଭଲ କରି ଦେଖନ୍ତୁ ଏହି ଫଳକକୁ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଖଣ୍ଟା ବଣିଆର ଏହି ମୁଖ୍ୟ ରାସ୍ତାର ମରାମତି କାମ 2018 ମେ 30ରୁ ଆରମ୍ଭ ହୋଇ ଜୁନ୍ 30ରେ ଶେଷ ହୋଇଛି। ଅର୍ଥାତ୍ ମାସକ ଭିତରେ ସରିଛି କାମ। ହେଲେ ଏବେ 4 ମାସ ପରେ କିଭଳି ରହିଛି ରାସ୍ତାର ଅବସ୍ଥା ଦେଖନ୍ତୁ। ନା ମାଟି ପଡ଼ିଛି ନା କଂକ୍ରିଟ। ପୂର୍ବରୁ ଯାହା ଥିଲା ମରାମତି ପରେ ବି ସମାନ ଅବସ୍ଥା। MGNREGS ଯୋଜନାରେ ହୋଇଥିବା ଏହି ରାସ୍ତା ମରାମତି ପାଇଁ ମୋଟ 3 ଲକ୍ଷ ଟଙ୍କା ଆସିଥିଲା। ହେଲେ ତାହା କେବଳ କାଗଜ କଲମରେ ରହିଥିବାରୁ ଟଙ୍କା ବାଟ ମାରଣା ହୋଇଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ।
ଏଇ ରାସ୍ତାଟା ଆମେ ଦେଖିବାକୁ ପାଇଲୁ ବୋର୍ଡ଼ରେ 30/5/18ରେ କାମ ଆରମ୍ଭ ହୋଇଛି ବୋଲି ଲେଖା ହେଲା। ତାପରେ କିଛି ଦିନ ପରେ ଦେଖିଲୁ ଯେ ତା ଦେହରେ 30/6/18ରେ କାମ ଶେଷ ହେଇଯାଇଛି, କିନ୍ତୁ ଗୋଟିଏ ମାଟି ଫାଟି ପଡ଼ିନି, କେହି ଲୋକ ବି ଆସିନାହାନ୍ତି, କାମ ଆଦୌ ହେଇନି।
ଏଇଟା ତ ଯିବା ଆସିବା ଆମର ସବୁଦିନ ରାସ୍ତା। ଏ ବର୍ଷା ପାଣି ଦିନେ ପୁରା କାଦୁଅ ହେଉଛି। ଏଇ ଦେଖୁଛନ୍ତି ବାଲି ପଡ଼ିଛି, ଏଥିରେ ଗୋଟେ ସାଇକେଲ କି ବାଇକ୍ ଯାଇ ହେଉନି। ମେଡ଼ିକାଲ କେସ୍ ଫେସ୍ ଗୋଟେ ପଡ଼ିଲେ ବୁଲିକି 5-7 କିଲୋମିଟର ଯିବାକୁ ପଡ଼ୁଛି। ଆଉ ଛୁଆ ପିଲା ସ୍କୁଲ ଯିବାକୁ ଅସୁବିଧା, ବୁଲିକି ଯାଉଛନ୍ତି, ଏଇସବୁ ଅସୁବିଧା ହେଉଛି।
ଏ ରାସ୍ତା ଉପରେ ରଣପୁର ଗାଁର ପ୍ରାୟ 3000ରୁ ଅଧିକ ଲୋକ ନିର୍ଭର କରନ୍ତି। ହେଲେ ମରାମତି ଅଭାବରୁ ଅବସ୍ଥା ଏମିତି ଯେ ଗାଡ଼ି ମୋଟର ତ ଦୂରର କଥା, ସାଇକେଲ କିମ୍ବା ପାଦରେ ଚାଲିଗଲେ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ସେପଟେ ରାସ୍ତାର କଳେବର ବଦଳି ନଥିଲେ ବି 3 ଲକ୍ଷ ଟଙ୍କା କୁଆଡ଼େ ଗଲା, ଗାଁ ଲୋକେ ତାର ଭିଜିଲାନ୍ସ ତଦନ୍ତ ଦାବି କରିବାରୁ ଅଭିଯୋଗର ତଦନ୍ତ ହେବ ବୋଲି କହିଛନ୍ତି ବିଞ୍ଝାରପୁର ବିଡିଓ।
ବୋର୍ଡ଼ ମାରିଦେଲେ ରାତାରାତି, ତାପରେ ଆଉ ଜାଣିଲୁ ଯେ 3 ଲକ୍ଷର କାମ ହେଇଛି, କିନ୍ତୁ କାମ ଦେଖିଲା ବେଳକୁ କାମ ନାହିଁ। ଆଉ ଲେଖା ଲେଖି କରିକି ଦେଲୁ, କେହି କିଛି ଆଜି ପର୍ଯ୍ୟନ୍ତ କିଛି ନେଉନାହାନ୍ତି ଆକ୍ସନ୍। ଆଉ
କାର୍ଯ୍ୟାନୁଷ୍ଠାନ ଆମେ ତ ଏଟା ଇନକ୍ୱାରି ଷ୍ଟେଜରେ ଯଦି ସେ ଦେଇଛନ୍ତି ସେଟା ମୁଁ ମନେ ପକାଇ ପାରୁନାହିଁ। ତଥାପି ଯଦି ସେ ଆପଣ କହୁଛନ୍ତି ସେ ଦେଇଛନ୍ତି ବୋଲି, ତାହେଲେ ଆମେ ଯଦି କାର୍ଯ୍ୟାନୁଷ୍ଠାନ ହେଇନି ତାହେଲେ ଆମେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବୁ। ତାକୁ ଯାଇ ଅନୁଧ୍ୟାନ କରି ଇନକ୍ୱାରି କରି ଦେଖିକରି ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଦୁର୍ନୀତିର ଚେର ଏତେ ଲମ୍ବା ତାହା ରଣପୁରର ଏହି ଘଟଣାରୁ ଜଳ ଜଳ ହୋଇ ଦିଶୁଛି। ତେବେ ବିଡିଓ ମହାଶୟ ଏହା ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏବଂ ରଣପୁରବାସୀ କେବେ ଏହାଦ୍ୱାରା ଉପକୃତ ହେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ରଣପୁର ବିଞ୍ଝାରପୁରରୁ ଅଭୟପତି, OTV।
Balasore Nilgiri block Gopalpur ଜଙ୍ଗଲରେ ଗତକାଲି ଭୋରରେ 34ଟି ଝାଡ଼ଖଣ୍ଡୀ ହାତୀ ପଶିଥିବା ବେଳେ ସେଥିରୁ 2 ଛୁଆ ହାତୀ ଥିବା ଜଣାପଡ଼ିଛି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଝାଡ଼ଖଣ୍ଡର ଦଲମା ଜଙ୍ଗଲରୁ ମୟୂରଭଞ୍ଜର ନଡ଼ପୁର ଦୁର୍ଗାଦେବୀ ଦେଇକି ବାଲେଶ୍ୱର ପୁନ୍ଦାଳ କାଠପାଳ ଦେଇ ଗୋପାଳପୁର ସଂରକ୍ଷଣ ଜଙ୍ଗଲରେ ପହଞ୍ଚିଛନ୍ତି। ସ୍ଥାନୀୟ ବନ ବିଭାଗ ପକ୍ଷରୁ ପୂର୍ବରୁ ଗ୍ରାମବାସୀଙ୍କୁ ଡାକବାଜି ଯନ୍ତ୍ର ଦ୍ୱାରା ସୂଚନା ଦିଆଯାଇଥିଲା। ସେପଟେ ବିଲରେ ଧାନ ପାଚିନି, ହାତୀଙ୍କୁ ଖାଦ୍ୟାଭାବ ଯୋଗୁଁ ହାତୀ ଗାଁ ମୁହାଁ ବି ହୋଇପାରନ୍ତି। ସେଥିପାଇଁ ଗାଁରୁ ଲୋକେ ଘରୁ ବାହାରି ଛକରେ ଏକତ୍ରିତ ହୋଇ ନିଆଁ ଜାଳି ବାଣ ଫୁଟେଇ ରାତି ବିତାଉଛନ୍ତି।
ହାତୀକୁ ବିଦ୍ୟୁତ ଆଘାତରୁ ବଞ୍ଚାଇବା ପାଇଁ ବିଦ୍ୟୁତ ବିଭାଗ ପକ୍ଷରୁ ବିଦ୍ୟୁତ କାଟ କରାଯାଉଛି। ରାତିରେ ବନ କର୍ମଚାରୀ ସହ ପୋଲିସ ମଧ୍ୟ ଦିନରାତି ଗାଁରେ ଜଗୁଥିବା ଜଣାପଡ଼ିଛି।
ହାତୀଙ୍କ ସୁବିଧା ମାନେ ହାତୀଙ୍କ ପ୍ରୋଟେକ୍ସନ୍ ପାଇଁ ଆମେ ଏଇଟା କରିଛୁ। ଆଉ ଯେଉଁପଟେ ହାତୀ ଏବେ ମୁଭମେଣ୍ଟ ରହିଛି, ସେଇପଟେ ଏରିଆଟାକୁ ଆମେ ଏବି ସୁଇଚ୍ ଦେଇ କଟ୍ ଅଫ୍ କରିଛୁ। ଆଉ ଏଠି ଅଲରେଡ଼ି 4ଟା ଏବି ସୁଇଚ୍ ଆମେ ଅଲରେଡ଼ି ବସେଇ ସାରିଛୁ, ସୋ that ହାତୀମାନଙ୍କର କାହାର କିଛି ପ୍ରୋବ୍ଲେମ୍ ହେବନି। ଆଉ ଯେଉଁମାନେ ମୁଭମେଣ୍ଟ ଏରିଆ ହେବ, ସେଇପଟକୁ ଡିସକନେକ୍ଟ ହେବ, ବାକି ତକ ସପ୍ଲାଏ ରହିବ। ହାତୀ, ହଁ, ହାତୀ ରହିବା ଆଉ ହାତୀର ମୁଭମେଣ୍ଟ ଉପରେ ଡିପେଣ୍ଡ କରୁଛି। ଯେଉଁପଟେ ଯିବେ, ଆମର ସେଇପଟେ ସପ୍ଲାଏଟାକୁ ଆମେ ଅଫ୍ କରିବୁ, ଆଉ ବାକି ରେଷ୍ଟ ଏରିଆ ରହିବ।
ଗୋପାଳପୁର ଜଙ୍ଗଲ ଚାରିପଟରେ ଆମର ଟ୍ରେଞ୍ଚ ବି ହେଇଛି, ସୋଲାର ଫେନ୍ସିଂ ବି ହେଇଛି। ୟାକୁ ଅତିକ୍ରମ କରିଗଲେ ଆହୁରି 10-20ଟା ଗାଁକୁ ଆମକୁ ଜଗିବାକୁ ପଡ଼ିବ। ଯେହେତୁ ଏଇଠି ପାଖରେ ଚାରିପାଖରେ 3-4ଟି ଗାଁ ଅଛି, ତେଣୁ ଆମକୁ କଣ୍ଟ୍ରୋଲ କରିବାକୁ ସୁବିଧା ହେବ, ସେଥିପାଇଁ ଏଠି ରଖାହେଇଛି। ଆଉ 2 ଦିନ କିମ୍ବା 3 ଦିନ ଦେଖିଲା ପରେ ଯଦି ସେମାନେ ଏଠୁ ନ ଯାଆନ୍ତି, ତାହେଲେ ଆମେ ତାଙ୍କୁ ପୁଣି ଆଉ ବିସ୍ତୀର୍ଣ୍ଣ ଅଞ୍ଚଳକୁ ଛାଡ଼ିବୁ।
ତେବେ କିଭଳି ରହିଛି ବାସ୍ତବ ସ୍ଥିତି, ସେ ନେଇ ଗାଁ ଲୋକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ନୀଳଗିରି ପ୍ରତିନିଧି ବିଶ୍ୱମ୍ବର ଦାସ।
ଜଙ୍ଗଲ ଭିତରେ ଅଛନ୍ତି ଝାଡ଼ଖଣ୍ଡୀ ହାତୀ। ତେବେ ଏପଟେ ଉଜାଗରରେ ବିତୁଛି ଗ୍ରାମବାସୀଙ୍କ ରାତି। ତେବେ କିଭଳି କ'ଣ ସ୍ଥିତି ରହିଛି, ଗ୍ରାମବାସୀଙ୍କ ଲୋକଙ୍କର ପ୍ରକୃତର ସମସ୍ୟା କ'ଣ ରହିଛି ପଚାରି ବୁଝିବା। ଆପଣଙ୍କର ସମସ୍ୟା କ'ଣ? ରାତିରେ ଏମିତି କାହିଁକି ଏକଜୁଟ ହେଇକି ଛକରେ ରହିଛନ୍ତି?
ଆପଣ ଏକଜୁଟ ହେବାର କାରଣ ଆମର ଏ ହାତୀପଲ ଯେତେବେଳେ ମାଡ଼ି ଆସୁଛନ୍ତି, ତେଣୁ ପ୍ରଶାସନ ତାର କିଛି ପଦକ୍ଷେପ ନେଉନାହାନ୍ତି ହେଲା। ତେଣୁ ଗାଁକୁ ଆଉ ସାହିକି ସବୁ ପଶି ଆସୁଛନ୍ତି, ମାଡ଼ି ଆସୁଛନ୍ତି, ବିଚ୍ଛିନ୍ନ ହେଇକି ଆସୁଛନ୍ତି। ତେଣୁକରି ଭୟରେ ଆମେ ସମସ୍ତେ ଏକତ୍ର ହେଇକି ବା ପ୍ରଶାସନକୁ କହିବା ସତ୍ତ୍ୱେ ସେ ଏପଟ ସେପଟ ହେଇଯାଉଛନ୍ତି। ତେଣୁ ଆମକୁ ଏକଜୁଟ ହେଇତେ ପଡ଼ୁଛୁ।
ହାତୀ ଭୟରେ ଗ୍ରାମବାସୀ ସବୁ ଏକଜୁଟ ହେଇକି ରହୁଛନ୍ତି। ଗ୍ରାମର ସମସ୍ୟା ହାତୀ ନେଇକି ଉପୁଜିଛି। ବର୍ତ୍ତମାନ ରାତି ଅନିଦ୍ରାରେ ବିତୁଛି। ଆପଣଙ୍କର କିଭଳି କ'ଣ ସମସ୍ୟା ଏବଂ ଏକଜୁଟ କ'ଣ ସମସ୍ୟା ନେଇକି ଆପଣ ଏକଜୁଟ ହେଉଛନ୍ତି ରାତିରେ?
ହାତୀ ଯେତେବେଳେ ଆସିଛନ୍ତି, ଘର ଭିତରେ ପଶୁଛନ୍ତି, ଭାଙ୍ଗୁଛନ୍ତି, ଧାନ ଖାଉଛନ୍ତି, ବିଲର ତ ଯାହା କ୍ଷତି କରୁଛନ୍ତି ସେଇଟା ସରକାର ଯାହା ଦେଉଛନ୍ତି ସମୁଦ୍ରକୁ ଶଙ୍ଖେ, ସେଗୁଡ଼ା ତ ଆଉ କେହି ଦେଖୁନାହାନ୍ତି, ପ୍ରଶାସନ ଆସିକି ଦେଖୁନି। ଯିଏ ଆସିଲା ସିଏ ତାର ମନ ଇଚ୍ଛା ଯାହା ପକେଇ ଦେଇଗଲା ପକେଇ ଦେଇଗଲା, ଯିଏ କେହି ପାଉନାହାନ୍ତି ଜମିର ପ୍ରକୃତର କ୍ଷତିପୂରଣ କେହି ପାଉନାହାନ୍ତି। ତେଣୁ ଆମେ ହାତୀ ଭୟରେ ରହିବାନି। ଆଜି ନିଆଁ ଜାଳିବା, କାଲି କାଠ ଖଣ୍ଡେ ବି ଆଣିବାନି, କାହିଁକିନା ମୁଠି ଚାଉଳ ଦେଇକି ଜଙ୍ଗଲ ଆମେ ରଖିଥିଲେ, ଆଉ ସରକାର ଆଜି ସେଇଠି ଆଣିକି ଜଙ୍ଗଲ ଭିତରେ ହାତୀକି ରଖିଛନ୍ତି। ଆଉ ଆମର କ୍ଷତି ନ କଲେ ଆଗକୁ ମୋଟେ ଛାଡ଼ୁନାହାନ୍ତି, କାହିଁକିନା ଅନ୍ୟ ଆଡ଼େ ଅଛି, ସିଆଡ଼େ କ୍ଷତି ହେଇଯିବ।
ସମସ୍ୟା କେତେ ବର୍ଷ ଧରି ଆପଣ ସମ୍ମୁଖୀନ ହେଉଛନ୍ତି ଏବଂ କ'ଣ ଏ ବର୍ଷର କିଭଳି ଯୋଜନା ରହିଛି ହାତୀକୁ ସମ୍ମୁଖୀନ କରିବା ପାଇଁ ବା ଗ୍ରାମବାସୀଙ୍କ ସମସ୍ୟା ଯାହା ରହିଛି କ'ଣ କହିବେ ଆପଣ?
ଯେ ମୁଁ ମିଡ଼ିଆ ମାଧ୍ୟମରେ ଗୋଟେ କଥା କହିବାକୁ ଚାହୁଁଛି ଯେ ପ୍ରଶାସନ ସବୁ ବର୍ଷ 9 ବର୍ଷ ପାଖାପାଖି ହେଇଗଲାଣି ହାତୀ ଆସୁଛନ୍ତି। ସବୁ ବର୍ଷ ଆମ ଗାଁକୁ ଗୋଟେ ପ୍ରତିଶ୍ରୁତି ଦିଅନ୍ତି ଯେ ତୁମ ଗାଁରେ କିଛି ଅସୁବିଧା ହେବନି, ଆମେ ସବୁ ପ୍ରକାର ବ୍ୟବସ୍ଥା କରିଦେବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ଗାଁରେ ସୋଲାର ଫିକ୍ସିଂ ହେଇନାହିଁ। ଆମକୁ ଗତ ବର୍ଷ ପାଖରୁ ସେ କହୁଛନ୍ତି ଯେ ତୁମ ଗାଁରେ ସୋଲାର ଫିକ୍ସିଂ ହେବ, ତୁମକୁ ସୋଲାର ଲାଇଟ୍ ଦିଆଯିବ। ତେଣୁ ଆମର ଏଇ ଯେଉଁ ସୋଲାର ଲାଇଟ୍ଟା ଏଇଠି ଲାଗିଛି, ଏଇ ସୋଲାର ଲାଇଟ୍ଟା ଆମେ ବହୁତ କହିକି ଆମେ ତାଙ୍କୁ ଆଣିକି ଛକରେ ଲଗେଇଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ଆହୁରି 6ଟି ସୋଲାର ଲାଇଟ୍ ଆମ ଗାଁରେ ଲାଗିବା କଥା, ଏପର୍ଯ୍ୟନ୍ତ ଲାଗିନାହିଁ। ଦ୍ୱିତୀୟ କଥା ହେଲା, ଏଇ ଯେଉଁ ଆପଣଙ୍କ ଟ୍ରେଞ୍ଚ ଲାଇନ୍ ଖୋଳିଛନ୍ତି, ଯାହାଫଳରେ କି ଆପଣ ସେ ଏରିଆକୁ ଯିବେ ଦେଖିବେ ସେ ଟ୍ରେଞ୍ଚ ଲାଇନ୍ର ଯେଉଁ ବଣରୁ ପାଣି ଆସିକି ଚାଷ ହେଉଥିଲା, ସେ ଚାଷ ଏ ବର୍ଷ ହେଇପାରିନାହିଁ।
ଆପଣମାନେ ବର୍ତ୍ତମାନ ଏକଜୁଟ ହେଇକି ରହୁଛନ୍ତି, ଏକଜୁଟ ପଛର କାରଣ କ'ଣ ଭିତରେ?
ସେଇ କଥାଟା ଯେ ଏକଜୁଟ ହେବାର ମୁଖ୍ୟ କାରଣ ହେଉଛି ଯେ ବର୍ତ୍ତମାନ ସୋଲାର ଟ୍ରେଞ୍ଚ ଲାଇନ୍ ଜଙ୍ଗଲରେ ଖୋଳା ହେଇଛି, ଟ୍ରେଞ୍ଚ ଲାଇନ୍ରେ ହାତୀ କେବଳ ଆମରି ଗାଁକୁ ହିଁ ବାହାରିବେ ଏବଂ ଆମ ଗାଁ ବାଟେ ହିଁ ପଶିବେ, ଅନ୍ୟ ତାଙ୍କର କୌଣସି ଗୋଟେ ବାଟ ନାହିଁ। ତା ଫଳରେ ଆମେ କ'ଣ କରିଛୁ ନା ଏଠି ସମସ୍ତେ ଏକଜୁଟ ହେଇକି ରହିଛୁ। ବାଇଚାନ୍ସ ଯଦି କେତେବେଳେ ଗାଁ ଅଭିମୁଖେ ହାତୀ ସବୁ ପଳିଆ ପଶି ଆସନ୍ତି, ତାହେଲେ ଏକଜୁଟ ରହିଲେ ହୁଏତ ଆମେ ସେମାନଙ୍କ ପାଖରୁ ରକ୍ଷା ପାଇପାରିବୁ, କାହିଁକିନା ସେ ତ ଜଙ୍ଗଲ ଜନ୍ତୁ, ସେ ମଣିଷ କି ଇଏ ନୁହେଁ, ତାକୁ କହିଲେ ସେ ରହିଯିବ। ତେଣୁ ଏକଜୁଟ ହେଲେ ହୁଏତ ପାଟି ମୁଣ୍ଡ ପାଟି କଲେ ସେ ପୁଣି ବଣକୁ ପଳେଇଯିବ। ଏଇ ଉଦ୍ଦେଶ୍ୟ ନେଇକି ଆମେ ଏକଜୁଟ ଅଛୁ। ଆଉ
ପୂର୍ବ ବର୍ଷରୁ କିଭଳି କ'ଣ ହାତୀଙ୍କର ସ୍ଥିତି, ଏ ବର୍ଷ କ'ଣ ରହିବ ବୋଲି ଆପଣଙ୍କୁ ଲାଗୁଛି?
ଏ ବର୍ଷ କ'ଣ, ଆଗରୁ ଆସୁଥିଲେ ଯେତେବେଳେ ହାତୀ ପଲ, ତାହେଲେ କିଛି ଦିନ ରହିକି ଯାଉଥିଲା, କେବଳ କିଛି ନଷ୍ଟ ଏତେ କରୁନଥିଲେ। କିନ୍ତୁ ବର୍ତ୍ତମାନ ଆମର ଯେତିକି ନଷ୍ଟ କରିଛନ୍ତି ଫସଲ, ଦେଖିଲେ ସହି ହେବନି, କହି ହେବ ନାହିଁ। କିନ୍ତୁ ବର୍ତ୍ତମାନ ଜଙ୍ଗଲ ଭିତରେ ହାତୀ ବି ଅଛନ୍ତି। କେଉଁ ମୁହୂର୍ତ୍ତ ଆମେ ଏକଜୁଟ ହେଇଛୁ, ମାନେ ହାତୀ ଆସିଲେ ବେଶୀ ଲୋକ ରହିଲେ ଶୀଘ୍ର ଆକ୍ରମଣ କରିପାରିବେ ନାହିଁ।
ଏଇ ଯେଉଁ ଗଣମାଧ୍ୟମ ମାଧ୍ୟମରେ ଗ୍ରାମବାସୀଙ୍କ ଅପିଲ ରହୁଛି, କିଭଳି ଭାବରେ ସୁରକ୍ଷା ଚାହୁଁଛନ୍ତି, ତେବେ ଏକଜୁଟ ହୋଇ ରହୁଛନ୍ତି ରାତିରେ ଏମିତି ସୋଲାର ଲାଇଟ୍ ତଳେ ଗ୍ରାମବାସୀ ସମସ୍ତେ ଏକଜୁଟ ହେଉଛନ୍ତି। ହାତୀକୁ କିଭଳି ଭାବରେ ଏକତା ହିଁ ବଳ ମାଧ୍ୟମରେ ହାତୀକୁ ପଛକୁ ଫେରାଇବେ କିମ୍ବା ହାତୀ କବଳରୁ ନିଜକୁ ରକ୍ଷା କରିବେ। ନୀଳଗିରିରୁ ବିଶ୍ୱମ୍ବର ଦାସ, ଓଟିଭି।
ଆସିଯାଇଛି ପର୍ଯ୍ୟଟନ ଋତୁ। ନଭେମ୍ବର 1ରୁ ଖୋଲିବ ଶିମିଳିପାଳ ଅଭୟାରଣ୍ୟ। ଏନେଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ପକ୍ଷରୁ ସବୁ ପ୍ରସ୍ତୁତି କରାଯାଇଛି। ସେହିପରି ନଭେମ୍ବର 1ରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବ ବାଲେଶ୍ୱରର ଦୁଇଟି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଇକୋ ଟୁରିଜିମ୍ ସ୍ପଟ୍, ନୀଳଗିରିରେ କୁଲହଟିଆ ସଂରକ୍ଷିତ ଜଙ୍ଗଲ ଓ ସୁବର୍ଣ୍ଣରେଖା ମୁହାଣରେ ଥିବା ବିଚିତ୍ରପୁର ଜୈବ ବିବିଧ କେନ୍ଦ୍ର।
ଶିମିଳିପାଳରେ ପୁଣି ଜମିବ ପର୍ଯ୍ୟଟକଙ୍କ ଭିଡ଼। ଆସନ୍ତାକାଲିଠାରୁ ଖୋଲିବାକୁ ଯାଉଛି ଏହି ଅଭୟାରଣ୍ୟ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ପର୍ଯ୍ୟଟନସ୍ଥଳୀର ପ୍ରବେଶ ଦ୍ୱାର ହେଉଛି କାଳିଆଣୀ ଗେଟ୍। ଯଶୀପୁର NH 49ରୁ ଏହାର ଦୂରତା 14 କିଲୋମିଟର। ଅଭୟାରଣ୍ୟ ଭିତରେ ଅଛି ବରେହିପାଣି, ଚହଲା, ଜୁରନ୍ଦା, ଉସ୍କି ଓ ଅଲକୁଦ ଜଳପ୍ରପାତ। ପର୍ଯ୍ୟଟକମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ସହିତ ବନ୍ୟପ୍ରାଣୀ ଓ ବିଭିନ୍ନ ପ୍ରକାର ପକ୍ଷୀ ବି ଦେଖିପାରିବେ। ବନ ବିଭାଗ ଓ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ପକ୍ଷରୁ ପର୍ଯ୍ୟଟକଙ୍କ ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ଶିମିଳିପାଳ ପାଇଁ ଏବର୍ଷ ଅନଲାଇନ୍ ବୁକିଂ ବ୍ୟବସ୍ଥା ବି ଅଛି।
इस बार सिमलीपाल नवंबर 1 तारीख से खुल रहा है, तो एक्साइटेड हैं। वहाँ पे सुने हैं कि बहुत सारा मतलब वाटरफॉल वगैरह है। बरेपानी, स्पेशली बरेपानी वाटरफॉल जो है उसको देखने के लिए बहुत ही एक्साइटेड हैं। दोस्त फैमिली सबके साथ जाके इस बार देख के घूम के आना है, देखना है कि क्या क्या है, टाइगर रिजर्व है, सब कुछ एंजॉय करके आना है।
ନଭେମ୍ବର ପ୍ରଥମ ସପ୍ତାହରେ ପ୍ରଥମ ତାରିଖରୁ ଆଉ ଶିମିଳିପାଳ ଖୋଲୁଛୁ। ଏଥିପାଇଁ ଆମର ସମସ୍ତ ପ୍ରସ୍ତୁତି ହୋଇସାରିଛି। ରାସ୍ତାଘାଟ ମରାମତି ପ୍ରାୟ ଆମର ସରିଗଲାଣି, ଆଉ କିଛି ଅଂଶ ମଧ୍ୟ ରାସ୍ତା ପୁରା ଜୋରଦାର ଚାଲିଛି। 1 ତାରିଖ ଭିତରକୁ ପ୍ରାୟ ଆମର ଯାତ୍ରୀଙ୍କର ଗମନାଗମନ ପାଇଁ କୌଣସି ଅସୁବିଧା ରହିବ ନାହିଁ।
ସେହିପରି ଗୁରୁବାରଠାରୁ ଖୋଲିବ ବାଲେଶ୍ୱର ଜିଲ୍ଲାର କୁଲଢିଆ ଅଭୟାରଣ୍ୟ। ଏହି ଅଭୟାରଣ୍ୟରେ ବାଘ, ହରିଣ, ହାତୀ, ଗୟଳ ପରି ବନ୍ୟପ୍ରାଣୀ ସହିତ ସରୀସୃପ ବି ଅଛନ୍ତି। ଘଞ୍ଚ ଜଙ୍ଗଲ ମଧ୍ୟରେ ପର୍ଯ୍ୟଟକ ଗୋହିରା ନାଳରେ କରିପାରିବେ ବୋଟିଂ। ଏଠାରେ ବି ଅନଲାଇନ୍ ବୁକିଂ ଚାଲିଛି। କିଛି ବଙ୍ଗୀୟ ପର୍ଯ୍ୟଟକ ଆଗୁଆ ଆସି ନୀଳଗିରି ପଞ୍ଚଲିଙ୍ଗେଶ୍ୱରରେ ରହୁଛନ୍ତି। ଆଉ ଏକ ପର୍ଯ୍ୟଟନସ୍ଥଳୀ ହେଲା ବିଚିତ୍ରପୁର ଇକୋ ଟୁରିଜିମ୍ ସେଣ୍ଟର। ସୁବର୍ଣ୍ଣରେଖା ମୁହାଣର ବିଦେଶୀ ପକ୍ଷୀ ଓ ନାଲି କଙ୍କଡ଼ା ପର୍ଯ୍ୟଟକଙ୍କୁ ଟାଣି ଆଣନ୍ତି।
यहाँ पे तो बहुत ही अच्छा है सब कुछ। ऐसे तो पहाड़ भी है, सी बीच भी है, जंगल भी है, सब है, तो एक अच्छा कॉम्बिनेशन है। थोड़ा मंदिर भी घूम लेंगे। हाँ, सब कुछ है यहाँ पे, एक अच्छा कॉम्बिनेशन वाला जगह है।
କୁଲଡିହାର ଗୌରାବଳଟା 9ଟି ଟେଣ୍ଟେଡ଼ ଏକୋମୋଡେସନ୍ ଅଛି ଏବଂ ତା ସହିତ ଆପଣଙ୍କର ସେଠି କ୍ୟାଣ୍ଟିନ୍ ବ୍ୟବସ୍ଥା ଖାଇବାର ଅଛି ଏବଂ ବୋଟିଂ ବ୍ୟବସ୍ଥା ମଧ୍ୟ ଅଛି। ସେହିପରି ବିଚିତ୍ରପୁର ଠାରେ ମଧ୍ୟ ଆପଣଙ୍କର ତାଙ୍କର କ୍ୟାଣ୍ଟିନ୍ ବ୍ୟବସ୍ଥା ଅଛି ଏବଂ କ୍ରିକ୍ରେ ବୋଟିଂ କରିବାର ମଧ୍ୟ ଫ୍ୟାସିଲିଟି ଅଛି, ଯେଉଁଟାକି ଆମେ ଦେଖୁଛୁ ବର୍ତ୍ତମାନ ଟୁରିଷ୍ଟମାନଙ୍କର ଧୀରେ ଧୀରେ ଆଗ୍ରହ ବଢ଼ୁଛି ଏବଂ ତାଙ୍କର ବୁକିଂ ଟ୍ରେଣ୍ଡ ମଧ୍ୟ ନଭେମ୍ବର ଡିସେମ୍ବର ସୁଦ୍ଧା ବଢ଼ୁଛି।
ରାଇରଙ୍ଗପୁରରୁ ରାଜେଶ କୁମାର ଶର୍ମା, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଏବଂ ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଓଟିଭି।
ସମୟ ସରିଛି, ଆଜି ପାଇଁ ଏଠି ରଖିବା। ଅଧିକ ଖବର ପାଇଁ ଆମକୁ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଆମକୁ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ khabar.odishatv.in। ନମସ୍କାର।